ଶ୍ରୀମନ୍ଦିର କରିଡରର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କାର୍ଯ୍ୟ ଆରମ୍ଭ। ଶ୍ରୀମନ୍ଦିର ଐତିହ୍ୟ କରିଡରର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ଶ୍ରୀନହର ସମ୍ମୁଖରେ ଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଉଚ୍ଛେଦ କରାଯାଇଛି। ଏଥିପାଇଁ ଦୋଳବେଦୀ କଣ ରାସ୍ତାକୁ ବ୍ୟାରିକେଡ ଦ୍ୱାରା ବନ୍ଦ କରିଦିଆଯାଇଥିଲା। ସୁରକ୍ଷା ଦୃଷ୍ଟି କୋଣରୁ ଅଗ୍ନିଶମ ବିଭାଗକୁ ମୁତୟନ ରଖାଯାଇଥିଲା। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଥିବା ଦେବୀ ଚର୍ଚ୍ଚିକାଙ୍କ ମନ୍ଦିରକୁ ନୂଆ ରୂପରେ ରୂପାନ୍ତରିତ କରାଯିବ। ମା'ଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଶ୍ରୀମନ୍ଦିର ଚୌହଦିର ୭୫ ମିଟର ପରିଧିରେ ଥିବା ସମସ୍ତ ମଠ, ଲଜିଂ, ଘରୋଇ ବାସଗୃହ ଉଚ୍ଛେଦ କରାଯାଇଛି। ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଶିଳାନ୍ୟାସ କରିବା ପରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଏଇଟା ଆପଣଙ୍କର ଯେତେବେଳେ ନୂଆ ବିଲ୍ଡିଂ ହେଇସାରିବ, ତ କିଛିଟା ସେକ୍ସନ୍ ଫେର୍ ଏଗେନ୍ ଏଠିକି ଆସିବ। ଆପଣଙ୍କର ଠାକୁରାଣୀଙ୍କର ମନ୍ଦିର ମଧ୍ୟ ରିକନଷ୍ଟ୍ରକ୍ସନ୍ ଟୋଟାଲ୍ ରହିବ। ଗୋଟେ ସୁନ୍ଦର ଯେମିତି ପବ୍ଲିକ୍ ବି ଦର୍ଶନ କରିପାରିବେ, ସେ ଉପରେ ମଧ୍ୟ ସ୍ପେଶାଲ ତା ଉପରେ ଷ୍ଟେପ୍ସ ନିଆଯିବ।
ପୁରୀ ଜିଲ୍ଲା ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନିଉଜ।